ବାଂଲାଦେଶରେ ହିନ୍ଦୁ ହତ୍ୟା ପ୍ରତିବାଦରେ ବାସୁଦେବପୁରରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ନୀଳମଣି ଟାଉନ ହଲ୍ରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିବା ପରେ ସ୍ଥାନୀୟ ନୀଳମଣି ମାର୍କେଟ କମ୍ପ୍ଲେକ୍ସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଶ୍ୱ ହିନ୍ଦୁ ପରିଷଦର ବାସୁଦେବପୁର ପ୍ରଖଣ୍ଡ ସଂଯୋଜକ ଉତ୍କଳ କେଶରୀ ନାୟକଙ୍କ ସଂଯୋଜନାରେ ଶଶାଙ୍କ ଶେଖର ସାମଲ, ପୁରୁଷୋତ୍ତମ ବେହେରା, ମନୋଜ ମଲ୍ଲିକ, ରଞ୍ଜନ ମଲ୍ଲିକଙ୍କ ସହ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଜୟ ଶ୍ରୀରାମ। ମୋ ନାଁ ରଞ୍ଜନ କୁମାର ମଲ୍ଲିକ, ବିଶ୍ୱ ହିନ୍ଦୁ ପରିଷଦର ପ୍ରଚାର ପ୍ରମୁଖ ଅଛି ବାସୁଦେବପୁର ପ୍ରଖଣ୍ଡ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏଇ ବିଗତ ଦିନରେ ଆପଣ ଦେଖୁଥିବେ ସବୁ ସୋସିଆଲ ମିଡ଼ିଆରେ, ନ୍ୟୁଜ୍ ଚ୍ୟାନେଲରେ ସବୁ ଇଏ ହେଉଛି ଯେ କି ବାଂଲାଦେଶରେ ଆମର ଯେଉଁ ହିନ୍ଦୁମାନେ ଭାଇ ଅଛନ୍ତି, ସେମାନଙ୍କ ପ୍ରତି ଅତ୍ୟାଚାର କରାଯାଉଛି। ପିଟି ପିଟିକି ଜିଅନ୍ତା ଯେଉଁ ମାନେ ଗଛର ବାନ୍ଧିକି ଜାଳି ଦେଇଥିଲେ, ତାରି ପ୍ରତିବାଦ ଯେଉଁ ଆମର ଦୀପୁ ଭାଇ ଅଛନ୍ତି, ଦୀପୁ ଭାଇ ଜଣେ ଲୁଗା ଦୋକାନ ବ୍ୟବସାୟୀ ଥିଲେ, ତାଙ୍କୁ ଯେଉଁ ପିଟି ପିଟିକି ନିର୍ମମ ଭାବରେ ହତ୍ୟା କଲେ, ତାଙ୍କ ପରେ ପରେ ମଧ୍ୟ ଯେଉଁ ଅମୃତ ମଣ୍ଡଳ ବୋଲି ଜଣେ ହିନ୍ଦୁ ଭାଇଙ୍କୁ ମଧ୍ୟ ବାଂଲାଦେଶରେ ପିଟିକି ମାରି ଦେଇଛନ୍ତି, ତାର ପ୍ରତିବାଦରେ ଆମେ ଭାରତରେ କୋଣ ଅନୁକୋଣରେ, ଜିଲ୍ଲା, ଗ୍ରାମ ଅଞ୍ଚଳରେ, ପ୍ରଖଣ୍ଡ ଅଞ୍ଚଳରେ ଆମର ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଆଉ ହିନ୍ଦୁ ସଂଗଠନ ସମସ୍ତେ ମିଳିତ ଭାବରେ ଆମେ ଇଏ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମେ ଜାତିସଂଘ ଉଦ୍ଦେଶ୍ୟରେ ଆଉ ଆମର ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏଇ ବାର୍ତ୍ତା ଦେଉଛୁ ଯେ କି ବାଂଲାଦେଶରେ ହିନ୍ଦୁ ସୁରକ୍ଷା ଆମର ଦାବି। ତେଣୁ ବାଂଲାଦେଶରେ ଯେଉଁ ଅଛନ୍ତି ହିନ୍ଦୁ, ତାଙ୍କମାନଙ୍କର ସୁରକ୍ଷା ନିହାତି ହେବା ଦରକାର। ଆଉ ଭାରତରେ ଯେଉଁ ରହିଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀମାନେ, ଜିହାଦୀମାନେ ଆସିକି ରହିଛନ୍ତି, ସେମାନଙ୍କ ପ୍ରତି ତାଙ୍କର ଯେଉଁ ଯାଞ୍ଚ ପ୍ରକ୍ରିୟା କରି ଯେଉଁ ତାଙ୍କୁ ବାହାର କରିବାର ଆମେ ଏ ଯେଉଁ ସଚେତନତା କରୁଛୁ। ଆଉ ହିନ୍ଦୁ ଭାଇମାନଙ୍କ ମଧ୍ୟରେ ଯେଉଁ ସଚେତନତା କରାଯାଉଛି ଯେ କି ଯେଉଁ ବେପାରୀମାନେ ଆସୁଛନ୍ତି ଏଠିକି ବାଂଲାଦେଶରୁ, ସେମାନଙ୍କ ଠାରୁ କୌଣସି ନ କିଣିକି ତାଙ୍କୁ ପୋଲିସରେ ଦେବା ଆଉ ସେମାନଙ୍କୁ ଏଠୁ ଦେଶରୁ ବିତାଡ଼ିତ କରିବା, ଏହା ହେଉଛି ଆମର ଉଦ୍ଦେଶ୍ୟ ଥିଲା। ତେଣୁ ଆମେ ଟାଉନ୍ ହଲ୍, ବାସୁଦେବପୁର ଟାଉନ୍ ହଲ୍ ପାଖରୁ ଏକ ବିକ୍ଷୋଭ ଶୋଭାଯାତ୍ରା ବାହାରି କଲେଜ ଛକ ପର୍ଯ୍ୟନ୍ତ ଯାଇଥିଲୁ। କଲେଜ ଛକରୁ ଆସିକି ଏଠି ପଥପ୍ରାନ୍ତ ଆମେ ସଚେତନତା କାର୍ଯ୍ୟକ୍ରମ କରିଥିଲୁ।
ଉତ୍କଳ କେଶରୀ ନାୟକ, ବିଶ୍ୱ ହିନ୍ଦୁ ପରିଷଦ ପ୍ରଖଣ୍ଡ ସମ୍ପାଦକ। ବିକ୍ଷୋଭ ଶୋଭାଯାତ୍ରା ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ କରିଥିଲୁ ବାସୁଦେବପୁରବାସୀଙ୍କ ଭିତରେ। SIR ପ୍ରକ୍ରିୟା ଆରମ୍ଭ ହୋଇଛି। ଏତଦ୍ ବ୍ୟତୀତ ଯେଉଁ ଦୀପୁ ଦାସର ଯେଉଁ ପ୍ରକାର ଅତ୍ୟାଚାର କରି ତାକୁ ମାରି ଦିଆଗଲା ଏବଂ ପରେ ପରେ ଅମୃତ ମଣ୍ଡଳକୁ ମାରି ଦିଆଗଲା, କଣ୍ଟିନ୍ୟୁ ଭାବେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ତେଣୁ କୌଣସି ପ୍ରକାର UN ପର୍ଯ୍ୟନ୍ତ ଆମେ ଏ ଭାଷା ଆମର ଯେଉଁ ଆୱାଜ ପହଞ୍ଚାଇବା ପାଇଁ ଆମେ ଯୋଜନା କରିଛୁ। ପ୍ରତ୍ୟେକ ପ୍ରଖଣ୍ଡ, ପ୍ରତ୍ୟେକ ଖଣ୍ଡ ଏବଂ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ବିଶ୍ୱ ହିନ୍ଦୁ ପରିଷଦ କରୁଛି। ଆଜି ବାସୁଦେବପୁରରେ କରିଛି। ଏହା ହିଁ ପ୍ରକ୍ରିୟା ଥିଲା। ଏଥିରେ ଆମର ସହଯୋଗ ସାଙ୍ଗଠନିକ ଲୋକମାନେ ସବୁ ସହଯୋଗ କଲେ। ବିଶ୍ୱ ଖାସ କରିକି ବାଂଲାଦେଶ ଯେଉଁ ଅନୁପ୍ରବେଶକାରୀ ଅଛନ୍ତି, ସେମାନଙ୍କୁ ଯଥାସମ୍ଭବ ବାସୁଦେବପୁର ମୁକ୍ତ କରିବା ବା ବାସୁଦେବପୁର ବାଂଲାଦେଶ ମୁକ୍ତ କରିବା, ଏହି ପ୍ରକାର ଆହ୍ୱାନ ରଖିକି ଆଜି କାର୍ଯ୍ୟକ୍ରମ ହେଲା।
Bureau report, RCN Odia.